ଆସନ୍ତାକାଲି ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଆରମ୍ଭ ହେବ ରବି ଋତୁ ଧାନ କିଣାବିକା ପ୍ରକ୍ରିୟା। ହେଲେ ଏହା ପୂର୍ବରୁ ଦେଖିବାକୁ ମିଳିଛି ଚାଷୀ ଅସନ୍ତୋଷ। ମଣ୍ଡି ନଖୋଲୁଣୁ ସାମ୍ନାକୁ ଆସିଛି ଚାଷୀ ଅସନ୍ତୋଷ। ନିୟମ ଅନୁଯାୟୀ ଏକର ପିଛା 26 କ୍ୱିଣ୍ଟାଲ ଧାନ କିଣିବା ବ୍ୟବସ୍ଥା ଥିଲେ ହେଁ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ଭିଡିଓକୁ। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ତଳେ ବସି ରହିଛନ୍ତି। ତେବେ କୌଣସି ଧାରଣା ନୁହେଁ, ନିଜର ହକ୍ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଅପେକ୍ଷା କରିଥିଲେ ଚାଷୀ। ଶେଷରେ ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ସାକ୍ଷାତ କରି ଟୋକନ ସମସ୍ୟାର ସମାଧାନ କରିବାକୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଏ ବର୍ଷ ରବି ସିଜନରେ ଆହୁରି ଅନ୍ୟ ବର୍ଷ ତୁଳନାରେ ଅଧିକ ହେଇଛେ କହିଲେ କିଛି ଅତ୍ୟୁକ୍ତି ନୁହେଁ। ବରଗଡ଼ ଜିଲ୍ଲାରେ 92,500 ଚାଷୀ ଆବେଦନ କରିଥିବାର ବେଲେ ବର୍ତ୍ତମାନ ଯେତିକି ଲୋକ ଟୋକନ ହେଇଛେ, ପ୍ରାୟ ଲୋକମାନେ ଫୋନ୍ କରୁଛନ୍, ଜମି ତୁଳନାରେ ଟୋକନ ଗୁଡ଼ିକ କମ୍ ହେଇଛି। ଆଉ ଯେନ୍ମାନଙ୍କର ଟୋକନ ବି ହେଇଛେ, ତାଙ୍କର ଧାନ ଅମଳ ନୁହେଁ ହେତେ, ଯାହାର ଟୋକନ ମାନେ ଧାନ ଅମଳ ହେଲାନ, ତାର ଟୋକନ ଗୁଡ଼ିକ ବହୁତ ପରେ ପରେ ତାରିଖ ମାନେ ଅଛି। ଏନ୍ତା ତିନିଟା କମ୍ପ୍ଲେନ୍କେ ନେଇକରି ଆମେ ବର୍ତ୍ତମାନ ADM ପାଖକେ ଆସିଥିଲୁ। ଆମେ ତିନିଟା କଥା କହିଛୁ, ଯେମାନଙ୍କର ଟୋକନର ସମସ୍ୟା ଅଛି, ତାତ୍କାଲିକ ଜମି ତୁଳନାରେ ଟୋକନ ଦିଆଯାଉ। ଯଦି ଟୋକନ ନାଇଁ ମିଲବା ଆଜ୍ଞା, ସବୁ ବଲକା ଧାନ ଆନିକରି ଅଫିସରେ ପକାମୁ ବୋଲିକରି ଆମେ ଗୋଟେ ଚେତାବନୀ ଦେଇଛୁ।
ଦେଖୁନ୍, ଚଲିତ ରବି ଋତୁରେ ମାର୍କେଟ ମେ 1 ତାରିଖ ଖୋଲବାର ଥିଲା ଯେନ୍ ଫୁଡ୍ ପଲିସି ହିସାବେ, ସେଟା ତ ଲେଟ୍ କରିଛନ୍। ଆଉ ତାର୍ ସାଙ୍ଗେ ଯେନ୍ ଟୋକନ୍ ମାନେ ଜେନେରେଟ୍ ହେଇଛେ, ସେଟା ଯେନ୍ ଆମେ ରେଜିଷ୍ଟ୍ରେସନ୍ କରିଥିଲୁ, ଯେତେ ପରିମାଣରେ ଚାଷ କରିଛୁଁ ସେ ପରିମାଣ ହିସାବେ ତାଙ୍କର କ୍ୱାଣ୍ଟିଟି କମିଯାଇଛି ଆମରଟା। ମୁଇଁ ନିଜେ 5 ଏକର ଚାଷର ରେଜିଷ୍ଟ୍ରେସନ୍ କରିଥିଲି, ମୋରଟା 2 ଏକର 40 ଡିସମିଲର ଧାନ ବିକ୍ରି ଲାଗି ମୋର ଟୋକନ୍ ଆସିছে। ଏଇଟା ଅଭିଯୋଗ କରି ଆଜି ଜିଲ୍ଲାପାଳ ନିକେ ଆସନ୍, ଜିଲ୍ଲାପାଳ ନଥିବାରୁ ADM ମ୍ୟାଡ଼ାମକୁ ଗ୍ରିଭାନ୍ସ ଦେଇକରି ଯାଉଛୁ। ଯଦି ଏଠି ସମାଧାନ ନାଇଁ ହେଲା ବୋଲେ ଆଗକେ ଯାହା ବି ବଲକା ଧାନ ମାନେ ଥିବା ସେ ସବୁ ଧାନ ଧରିକରି କଲେକ୍ଟର ଅଫିସ୍କେ ପଲେଇ ଆମୁ ଆର୍ ଧାନଟା ଇନ ରଖିନେମୁ।
ଚଳିତ ରବି ଋତୁ ପାଇଁ 92,571 ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 39,96,160 କ୍ୱିଣ୍ଟାଲ ଧାନ କିଣାଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏକର ପିଛା 26 କ୍ୱିଣ୍ଟାଲ ଧାନ କିଣାଯିବା ବ୍ୟବସ୍ଥା ଥିବାବେଳେ ତାଠାରୁ କମ୍ ପରିମାଣ କିଣାଯିବାକୁ ଟୋକନ ଆସୁଥିବାରୁ ବଢ଼ୁଛି ଚାଷୀଙ୍କ ଚିନ୍ତା। ହେଲେ ଆରମ୍ଭରୁ ଏଭଳି ଟୋକନ ସମସ୍ୟା ଦେଖାଦେଇଥିବାରୁ ଧାନ କିଣାବିକା ପ୍ରକ୍ରିୟା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ସାଟେଲାଇଟ୍ ସର୍ଭେରେ ଅମଳ ହୋଇଥିବା ଧାନ ତୁଳନାରେ କମ୍ ପରିମାଣ ଆସୁଥିବା ଅଭିଯୋଗ ହୋଇଥିବାରୁ ଗ୍ରାଉଣ୍ଡକୁ ଯାଇ ଫିଲ୍ଡ ଭେରିଫିକେସନ କଲା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆଜି କିଛି ଜଣ ଚାଷୀ ଆସିଥିଲେ। ତାଙ୍କର ମେନ୍ ଅଭିଯୋଗ ତାଙ୍କର ଥିଲା ଯେ ତାଙ୍କର ଟୋକନରେ ଯେତିକି ଧାନ ଆସିବା କଥା ତାଠୁ ବହୁତ କମ୍ ଆସିଛି। ତେଣୁ ଇଣ୍ଡିଭିଜୁଆଲି ସେମାନଙ୍କର ବହୁତ ଗୁଡ଼ିଏ ଗ୍ରିଭେନ୍ସ ଆଜି ଆମେ ରିସିଭ୍ କଲୁ। ତାଙ୍କର ଗ୍ରିଭେନ୍ସ ଗୁଡ଼ାକ ଏବେ ଆମେ DRCSଙ୍କ ପାଖକୁ ପଠାଇବୁ। ଫିଲ୍ଡ ଭେରିଫିକେସନ୍ ୟାର କରାଯିବ, ଆକ୍ଚୁଆଲି ପ୍ରାକ୍ଟିକାଲି ସେଠି କେତେ ଧାନ ହେଇଛି। ତାଙ୍କର ଆକ୍ଚୁଆଲି ଗ୍ରିଭେନ୍ସ ଥିଲା ଯେ ସେଟେଲାଇଟ୍ରେ ପ୍ରୋବ୍ଲେମ୍ ରହୁଛି, ଯେତିକି ଧାନ ସେମାନେ କରିଛନ୍ତି ସେଟେଲାଇଟ୍ରେ ସେତିକି ଆସୁନାହିଁ। ତେଣୁ ଏଇଟା ପ୍ରାକ୍ଟିକାଲି ଫିଜିକାଲ୍ ଗୋଟେ ଭେରିଫିକେସନ୍ ଦରକାର ହେବ। ତେଣୁ ଏଇଟା DRCSଙ୍କ ପାଖକୁ ଆମେ ପଠାଇ ଦେଉଛୁ। ପ୍ରାକ୍ଟିକାଲି ଫିଲ୍ଡରେ ଭେରିଫିକେସନ୍ ହେଲା ପରେ ଯାହା ରେଜଲ୍ଟ ଆସିବ, ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଳବୈଶାଖୀ ପରେ ଏବେ ଟୋକନ ଟେନସନ, ଆଶା ଆଶଙ୍କାରେ ଚାଷୀ। ଜିଲ୍ଲା ପ୍ରଶାସନ ଓ ସରକାର ଏହା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ବରଗଡ଼ରୁ ଧ୍ରୁବ କର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।